ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋର ନାଁ ଯମୁନା ବଳିୟାର ସିଂ। ଯମୁନା ବଳିୟାର ସିଂ। ମୁଁ ଏ ପୁରୀର ଆମର ଶନି ମନ୍ଦିର ଛକରେ ମୋ ଘର। ଜଗନ୍ନାଥ ମୋତେ ଏଇଠି
ବୁଝିଲି, ଶନି ମନ୍ଦିର ଛକ ମାନେ ନରେନ୍ଦ୍ର କୋଣ ନାଇଁ?
ନାଇଁ।
ଆଉ
ଶନି ମନ୍ଦିର
ଆମ ଚୁଡ଼ଙ୍ଗ ସାହି।
ଚୁଡ଼ୁଙ୍ଗ ସାହି ଶନି ମନ୍ଦିର।
ଆଜି କେମିତି ସନ୍ଧ୍ୟାବେଳେ ସିଂହଦ୍ୱାରକୁ ଆସିଲେ ନା ପ୍ରତିଦିନ ଏମିତି ଟିକେ ମୁହଁ ଦେଖି?
ମୁଁ ଟିକେ ଆସେ। ଆଜି କାହିଁ ପୂରଣ କରୁଥିଲି, ମନ କାହିଁ ଡାକିଲା। ମୁଁ କହିଲି ନାଇଁ, ଆଜି ଲୋକ ନଥିବେ ଆଉ ଭିଡ଼ ନଥିବ, ମୁଁ ଯାଉଛି ଆଜି ଟିକେ ଦେଖିବି। ଏତେ ସୁନ୍ଦର ଦର୍ଶନ ଆଜି ଆଜ୍ଞା କଲି, ମାନେ ଆଉ ଜଗନ୍ନାଥଙ୍କ ବିଷୟରେ କ'ଣ କରିବି? ସିଏ ତ ମୋର ଦାନା ନଥିଲା, କନା ନଥିଲା, ଖାଇବାକୁ ଦେଲା, ଜେଗା ଦେଲା, ଘର କଲା, ସବୁ ତ ଦେଇଛନ୍ତି। ଆଉ କ'ଣ କହିପାରିବି ପ୍ରଭୁ ତାଙ୍କ ବିଷୟରେ?
ଯେତେବେଳେ ସବୁ କିଛି ଯେତେବେଳେ ଆପଣ ପାଇଛନ୍ତି, ନିଜେ କହୁଛନ୍ତି କିଛି ନଥିଲା ସବୁ ପୂରଣ କରିଦେଲେ ମହାପ୍ରଭୁ। କିନ୍ତୁ ଆମର ସେଇ କଥାଟି କହିଲେ ଆଉ ଜଣେ ଭକ୍ତ ପ୍ରଭୁଙ୍କୁ ତାର ହୃଦୟ ଭିତରେ ରଖିବ ଅନୁଭୂତି, ଯେଉଁ ସେ ଅନୁଭୂତି କ'ଣ କହିଲେ?
ଆଜ୍ଞା, ଏଇ ପୁରୀ ଯେତେବେଳେ ଆସିଲି, ମୁଁ ଖାଇବାକୁ ମୁଠେ ପାଇନଥିଲି, ପିନ୍ଧିବାକୁ ପାଇନଥିଲି। ଜଗନ୍ନାଥ ମନ୍ଦିରକୁ ଆସିଲି, କାନ୍ଦିଲି। ମୁଁ କହିଲି ପ୍ରଭୁ, ମୁଁ ଆଗ କରି ଆସିଛି, ଆଉ ପଛ କରି ଫେରିଯିବିନି, ଆଉ ଯଦି ଯିବେ ଟ୍ରେନରେ ଏ ଜୀବନ ହାରିଦେବି। ଆଉ କଲା ପରେ ପ୍ରଭୁ ଏଇ ଜଗନ୍ନାଥଙ୍କ ଏଇ ଥାନରେ ମୋତେ ସିଧା ମାନେ ଏପର୍ଯ୍ୟନ୍ତ 40 ବର୍ଷ ହେଇଗଲା, ମୋତେ ଖାଇବା ପିନ୍ଧିବା ଲଗେଇବା ସବୁକିଛି ଦେଲେ, ଘର ଦୁଆର ସବୁ କିଛି ମୋତେ ଦେଇଛନ୍ତି। ଖାଲି ଏତିକି ଡାକୁଛି ଭଲରେ କେମିତି ତା ପାଖରେ।
କ'ଣ ଏଠି ପୁରୀରେ ରହିକି କଲେ ଯେ ସବୁ କିଛି ପାଇଗଲେ? ଜୀବନ ହାରିବାକୁ ଯାଇଥିଲେ, କିନ୍ତୁ ଜୀବନକୁ ରଖିଲେ, ପୁଣି ଆପଣ ସେ ମନୋବଳ ପରିବର୍ତ୍ତନ ହେଇଗଲା। କ'ଣ କାମ କ'ଣ କରୁଛନ୍ତି ପୁରୀରେ ରହି?
ଆଜ୍ଞା, ଏଠି ସିଲେଇ ପତ୍ର କରି, ସମୁଦ୍ରରେ ଦୋକାନ, ସମୁଦ୍ର କୂଳରେ ଦୋକାନ କରି, ଆଉ ଏଇଠି ତ ଗଲେଣି ମୋର 40 ବର୍ଷ ହେଇଗଲା। ଆଉ
ଯେଉଁ ଜୀବନକୁ ଆପଣ ଭାବୁଥିଲେ କିଛି ନୁହଁ, ସେଇ ଜୀବନକୁ ନେଇ 40 ବର୍ଷ ଅତିକ୍ରମ କରି ସବୁ କିଛି ପାଇକି ଭଗବାନଙ୍କ କରୁଣା ମଧ୍ୟ ପାଇଗଲେ।
ସବୁ ମୁଁ ଜଗନ୍ନାଥ ସବୁ କିଛି ମୋତେ ଦେଇ ଦେଇ ସବୁ ଭଲରେ ମୋତେ ରଖିଛନ୍ତି।
ଆଉ ତାହେଲେ କାହିଁକି ସେ ଜୀବନକୁ ହାରିଦେବାକୁ ଚାହୁଁଥିଲେ?
ମୁଁ ଚାହିଁଲି, ମୋର ଖାଇବାକୁ ନଥିଲା, ପିନ୍ଧିବାକୁ ନଥିଲା, ମୋର ମାନେ ଟଙ୍କେ ଦୀପ ବସେଇବାକୁ ଜଗନ୍ନାଥ ମନ୍ଦିରରେ ନଥିଲା। ମୁଁ ଏଇଠୁ ଚୂଡ଼ା କଦଳୀ ଖାଇକି ମୋ ପିଲା ଯୋଡ଼ିଙ୍କୁ ପାଳିଥିଲି, ଗୋଟେ ଝିଅ ଗୋଟେ ପୁଅ। ଆଉ ତାଙ୍କୁ ତ ମଣିଷ କରିଦେଲା, ଆଉ ଘର ଦୁଆର ଜାଗା ବାଡ଼ି ଏଠି ସବୁ ଦେଇଦେଲା, ଆଉ ସବୁ ତ କିଛି ଜଗନ୍ନାଥ କରିଛି। ଖାଲି ଭଲରେ ମୋତେ ଏଇ ଜାଗାରେ କେମିତି ସ୍ୱର୍ଗଦ୍ୱାର ନେଇଯା।
ଯେତେବେଳେ ସବୁ ଭଲ କଥା କହୁଛନ୍ତି, ନିଶ୍ଚିତ ନା ନିଶ୍ଚିତ ଗୋଟେ ମନ୍ଦ ଥିବ ସେ ତା ଭିତରେ କେଉଁଦିନ ଏମିତି ସେ ମନ୍ଦକୁ ବି ମହାପ୍ରଭୁ ଉଦ୍ଧାର କରିଦେଇଛନ୍ତି।
ସବୁବେଳେ ଯେଉଁ ମୁହୂର୍ତ୍ତରେ ଯେତେ ଦୁଃଖ ଆସିଛି, ଯେତେବେଳେ ଜଗନ୍ନାଥଙ୍କୁ ମୁଁ ଡାକିଛି, ପ୍ରଭୁ ଏ ବିପଦରୁ ଆପଣ ହିଁ ମୋତେ ରକ୍ଷା କରିବେ।
ଜୀବନର ଗୋଟିଏ ଦୁଃଖ କହିଲେ ଭକ୍ତ ନିଶ୍ଚିତ ଭାବରେ କହିବେ ନାଇଁ, ପ୍ରକୃତିରେ ମା ଦୁଃଖରେ ଥିଲେ। ସେ ଦୁଃଖଟି କ'ଣ?
ବହୁତ ଦୁଃଖ ଆଜ୍ଞା ଜୀବନରେ ହେଲା। ମୋ ସ୍ୱାମୀ କିଛି କରୁନଥିଲେ। ଏଇ ଜଗନ୍ନାଥ ମୁଣ୍ଡିଆ ଆସି ମୁଣ୍ଡିଆ ମାରିବାରେ ସେ କିଛି ବଦଳିଗଲେ, ପିଲାମାନଙ୍କୁ ଭଲ ଦେଖିଲେ, ସଂସାର ଭଲରେ।
ହଉ, ଘର ଭିତରେ ବି କିଛି ବିପଦ ରହିଛି, ହଉ ନିଅନ୍ତୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସେଇଥିପାଇଁ ଆପଣ ଆଗକୁ ଆସିଛନ୍ତି, ନିଜେ ବ୍ୟବସାୟୀ କରି ନିଜେ ଇଏ କରି।
ନିଜେ ଜଗନ୍ନାଥ ସବୁ ଦେଇ।
ଜୟ